ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ମୁନା ରେଖା ଭିଲେଜ କନସେପ୍ଟ ଚ୍ୟାନେଲକୁ। ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି ସାଙ୍ଗମାନେ। ଆଜି ହେଉଛି 6 ଏପ୍ରିଲ 2024 ତାରିଖ, ଆଉ ଆଜି ହେଉଛି କୃଷ୍ଣପକ୍ଷ 17 12 ଚୈତ୍ର ମାସ। ସାଙ୍ଗମାନେ, ଆଜି ଆମର ଶୀତଳା ପୂଜା ହେଉଛି। ଗାଁକୁ ଆଜି ଶୀତଳା ଦେବୀ ମା ବିଜେ କରିବେ। ବହୁତ ଆନନ୍ଦର ଆଉ ଉଲ୍ଲାସର ସହିତ ଏହି ଦିନଟିକୁ ଗ୍ରାମର ସମସ୍ତ ଗ୍ରାମବାସୀ ବହୁତ ଖୁସିର ସହିତ ପାଳନ କରିଥାନ୍ତି ପ୍ରତିବର୍ଷ। ଆଜି ହେଉଛି ମାଆଙ୍କର ସେଇ ଦିନ। ଆଉ ଅଳ୍ପ ସମୟ ପରେ ଘଟ ଉଠିବ ମାଆଙ୍କର। ତାପରେ ସବୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ମାଆଙ୍କ ପଛେ ପଛେ ଘଟ ଉଠେଇ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ତାପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଦିନ ସାରା ଆଜି ଭଜନ କୀର୍ତ୍ତନ ଭିତରେ ଦିନଟି ବିତିବ। ତ ସାଙ୍ଗମାନେ, ଏଇଟା ଗୋଟେ ଦେଖିପାରୁଥିବେ ଆମର ନାଗେଶ୍ୱରୀ ଫୁଲ ଗଛଟିଏ କେମିତି ଘର ଅଗଣାରେ ଶୋଭା ପାଉଛି। ଆଉ ଏହାର ଫୁଲ ଭଗବାନ ଶିବଙ୍କର ବହୁତ ପ୍ରିୟ ଫୁଲ ସାଙ୍ଗମାନେ, ଆଉ ଏହାର ବାସ୍ନା ମଧ୍ୟ ମନମୁଗ୍ଧ କରିଦିଏ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାଡ଼ିରୁ କିଛି ପାଳୁ ଗଛ ଉପାଡ଼ିବା ପାଇଁ ଯାଇଥିଲୁ, ଆଉ ସେଠୁ କିଛି ପାଳୁ ନେଇକି ଆସିଲୁ। ତାପରେ ସେଗୁଡ଼ିକୁ ଆଣିକି ଆମେ ତାକୁ ଛୋଟ ଛୋଟ କରି ଚୁନା ଚୁନା କରି ପକେଇଲୁ। ତାପରେ ସେଗୁଡ଼ିକ ଭଲ ଭାବରେ ଯେତେବେଳେ ଛୋଟ ଛୋଟ ହୋଇଗଲା, ଚୁନା ଚୁନା ହୋଇଗଲା, ତା ଦେହରୁ କ୍ଷୀରକୁ ଆମେ ଅଲଗା କରିଦେଲୁ। ଆଉ ତାର ଯେଉଁ ଖାଦ ଅଂଶକୁ ଭଲ ଭାବରେ ପାଣିରେ ଧୋଇ ସେଗୁଡ଼ିକୁ ଛାଣି ନେଇ ଅଲଗା ବାହାର କରିଦେଲୁ। ତାପରେ ତାର କ୍ଷୀର ଅଂଶ କିଛି ସମୟ ପରେ ସେଗୁଡ଼ିକ ଶୁଖିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଅରିଜିନାଲ ପିଓର ପାଳୁ ପାଉଡ଼ର, ଯେଉଁଗୁଡ଼ିକ ଆମେ ପାଣିରେ ମିଶାଇକି ସରବତ ହିସାବରେ ପିଇଲେ ଯେଉଁମାନଙ୍କର ପେଟ ଗରମ ହୋଇଥାଏ, ଏହା ପେଟକୁ ଥଣ୍ଡା କରିବା ପାଇଁ ବହୁତ ବ୍ୟବହୃତ ହୋଇଥାଏ, ବହୁ ଉପଯୋଗୀ ମଧ୍ୟ ହୋଇଥାଏ। ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଜେଜେମା, ମୋ ମିସେସ୍ଙ୍କର ଜେଜେମା, ମାନେ ମୋର ବି ଜେଜେମା। ଜେଜେମା ବସି ଖବରକାଗଜଟିଏ ନେଇ ଦୁଆର ମୁହଁରେ ପଢ଼ୁଥିଲେ। ମୁଁ ସେତେବେଳେ ଡିପୋକୁ ବାହାରୁଥାଏ, ହଠାତ୍ ମୋ ନଜରରେ ସେ ପଡ଼ିଗଲେ। କେତେ ଧ୍ୟାନର ସହିତ ସତରେ ସେ ନ୍ୟୁଜ୍ ପେପରକୁ ପଢ଼ୁଥାନ୍ତି। ଆଜିକାଲି କିଏ ବା ଆଉ ନ୍ୟୁଜ୍ ପେପରକୁ ଦେଖୁଛି, ପଢ଼ୁଛି, କାହା ପାଖରେ ବା କେତେ ସମୟ। କିନ୍ତୁ ଜେଜେମା ତାଙ୍କର ସେଇ ପୁରୁଣା ଅଭ୍ୟାସକୁ କେବେ ବି ବଦଳେଇ ନାହାନ୍ତି। ଆଜି ବି ପ୍ରତିଦିନ ନ୍ୟୁଜ୍ ପେପର ଆସିଲା ମାନେ ସେ ଆଗେ ନେଇ ପଢ଼ିବା ପାଇଁ ଆରମ୍ଭ କରିଦିଅନ୍ତି। ସାଙ୍ଗମାନେ, ଏଇଟା ହେଉଛି ଆମର ଡିପୋ। ଆଗରୁ ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇଥିଲି। ବର୍ତ୍ତମାନ ମୁଁ ଆସିଲି ଟିକେ ଦେଖିବା ପାଇଁ ଡିପୋରେ କିଏ ଅଛି କି ନାହିଁ, କ'ଣ କାମ ହେଉଛି। କିନ୍ତୁ ସକାଳୁ ସକାଳୁ ଆସି ଦେଖେ ତ ଡିପୋରେ କେହି ଆସିନଥାନ୍ତି। ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ଅଳ୍ପ 4-5 ଜଣ ଲେବର ଅଛନ୍ତି, ଯେଉଁମାନେ କି ଗୋଟେ ସାଇଡ଼୍ରେ ଗୋଟେ ଟ୍ରକ୍ ଲୋଡ଼୍ ଚାଲିଛି, ସେମାନେ ବାଉଁଶ ସବୁ ଲୋଡ଼୍ କରୁଛନ୍ତି। ଆଉ ଗୋଟେ ସାଇଡ଼୍ରେ ଆମର ଏଇଟା ଛିଡ଼ା ହେଇଛି କଣ୍ଟେନରଟା, କିନ୍ତୁ ଏହାର ଡ୍ରାଇଭର ଆକ୍ଚୁଆଲି ଘରକୁ ଛୁଟିରେ ଯାଇଛନ୍ତି। ଆକ୍ଚୁଆଲି ହୋଲି ପର୍ବ ଥିଲା, ତାଙ୍କ ଘର ବିହାର। ହୋଲି ତ ଆପଣମାନେ ଜାଣିଛନ୍ତି, ବିହାରରେ ଟିକେ ବହୁତ ଧୁମଧାମରେ ଜାକଜମକରେ ପାଳନ କରାଯାଏ। ତାପରେ ସେ ବି 8 ମାସ ପରେ ଆକ୍ଚୁଆଲି ଛୁଟି ମାଗିକି ଯାଇଛନ୍ତି ଘରେ ଟିକେ ସମୟ ବିତେଇବେ ବୋଲି। ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ କେହି କରିନାହାନ୍ତି। ଦେଖାଯାଉ, ସେ ପ୍ରାୟ ଏଇ 4-5 ଦିନ ଭିତରେ ଆସିବେ ପୁଣି। ଆଉ ଅନ୍ୟ ଗାଡ଼ି ପୁଣି ଛିଡ଼ା ହେଇଛି। ଗୋଟେ ଗାଡ଼ି ଏଇଟା ଲୋଡ଼୍ ହେଇକି ଗଲା ପରେ ବାକି ଗାଡ଼ି ପୁଣି ଲୋଡ଼୍ ହେଇକି ସବୁ ଯିବ। ଏଗୁଡ଼ିକ ଆମର ପ୍ରତିଦିନ ଏମିତି ସବୁ କାମ ଏଠି ଚାଲେ। ଡିପୋରୁ ଘରକୁ ଆସିଲା ବେଳେ ବାଟ ମଝିରେ ପଡ଼େ ଗୋଟିଏ ଛକ, ଆଉ ସେ ଛକ ପାଖରେ ଆକ୍ଚୁଆଲି ଆଜି ଆମର ଗାଁ ପୋଖରୀ ମାଛ ଧରା ହେଇଥିଲା। କିଛି ମାଛ ବଜାରକୁ ଆସିଥିଲା ବିକ୍ରି ହେବା ପାଇଁ। ତ ଦେଖନ୍ତୁ ଆମ ଗାଁ ପୋଖରୀର ମାଛ ସାଙ୍ଗମାନେ। ଏ ବର୍ଷ ଅବଶ୍ୟ ଭଲ ବଳି ନାହାନ୍ତି ମାଛ ଗୁଡ଼ିକ। ଛକ ପାଖରେ ଛିଡ଼ା ହେଇ ମାଛ ଦେଖୁ ଦେଖୁ ହଠାତ୍ ଗୋଟେ ଜୋରସେ କ'ଣ ଶବ୍ଦ ହେଲା, ଆଉ ମୁଁ ବୁଲି ଚାହିଁ ଦେଖେ ତ ଗୋଟେ ବେଲଟେ ଗଛରୁ ପଡ଼ି ତଳେ ଫାଟି ଯାଇଥିଲା। ମୋର ଇଚ୍ଛା ହେଲା ଘରକୁ ନେଇ ତାକୁ ସରବତ ବନେଇ ବୋଲି। ଏମିତିରେ ବି ପେଟ ପାଇଁ ବେଲପଣା ସରବତ ବହୁତ ଭଲ ଆଉ ହିତକର। ତ ମୁଁ ତାକୁ ଆଣି ପାଣିରେ ମିକ୍ସ କରି ଚିନି ସେଥିରେ ଟିକେ ଦେଇ ଗୋଳେଇ ବନେଇଦେଲି ବେଲପଣା ସରବତ। ଓହ, କ'ଣ ଟେଷ୍ଟ ଥିଲା ସତରେ। ଏ ବର୍ଷର ପ୍ରଥମ ଆମ୍ବ ସାଙ୍ଗମାନେ। ଆମର ଏପଟେ ଆମ୍ବ ବର୍ତ୍ତମାନ 200 ଟଙ୍କା ପାର କେଜି। ଆପଣଙ୍କ ଅଞ୍ଚଳରେ କେତେ ରେଟ୍ କହିବେ? ପ୍ରଥମ ଆମ୍ବ ଏ ବର୍ଷର। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏ ଦୁଇଟି ହେଲେ ରାଜହଂସ। ଏମାନଙ୍କୁ ଅଣାଯିବାର ଆଜି 2 ବର୍ଷ ପ୍ରାୟ ବିତିଗଲାନି। ଆମ ଘରକୁ ଆସିଥିଲେ ସେତେବେଳେ ବହୁତ ଛୋଟ ଛୋଟ ହୋଇଥିଲେ, ଏବେ ବଡ଼ ହୋଇଗଲାନି। ଆଉ ଏମାନେ ବର୍ଷକୁ ଠିକ୍ ଶୀତ ସମୟ ହେଲେ ଅଣ୍ଡା ଦେବା ଷ୍ଟାର୍ଟ କରିଥାନ୍ତି। 2 ବର୍ଷ ଭିତରେ ଏମାନେ ଦୁଇଥର ଅଣ୍ଡା ଦେଇଛନ୍ତି। ହଁ, ପ୍ରତି ବର୍ଷକୁ ପ୍ରାୟ ଏମାନେ 10ଟି କରି 2 ବର୍ଷରେ 20-22ଟି ଏମିତି ଅଣ୍ଡା ଦେଇଛନ୍ତି। ଆଉ ଏମାନଙ୍କର ଅଣ୍ଡା ଯେଉଁମାନଙ୍କୁ ଶ୍ୱାସ ରୋଗ ହୋଇଥାଏ, ସେମାନେ ଯଦି ଖାଆନ୍ତି ତାଙ୍କ ପାଇଁ ବହୁତ ହିତକର ହୋଇଥାଏ। ଅଣ୍ଡା ଗୁଡ଼ିକର ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହୋଇଥାଏ ସାଙ୍ଗମାନେ।
ଘର କାମ ସାଙ୍ଗମାନେ ବର୍ତ୍ତମାନ ଚାଲୁଅଛି। କିଛି ଜାଗାରେ ଆମର ଟାଇଲ୍ସ କାମ ଚାଲିଛି, ଆଉ କିଛି କିଛି ଜାଗା ବାକି ରହିଛି। ଏପଟେ ଆମର ପୁଟି ମିସ୍ତ୍ରୀମାନେ ପୁଟି କାର୍ଯ୍ୟ ଚାଲୁ ରଖିଛନ୍ତି, ରଙ୍ଗ ମଧ୍ୟ କାମ ଚାଲିଛି। ଘରଟି ପ୍ରାୟ 2 ବର୍ଷ ହେବ କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। କାରଣ ଆଜିକାଲି ତ ମିସ୍ତ୍ରୀମାନଙ୍କ କଥା ଜାଣିଛନ୍ତି ସାଙ୍ଗମାନେ, ଆସିବେ ଆସିବେ କହିକି ବହୁତ ଦିନ ପର୍ଯ୍ୟନ୍ତ ଲେଟ୍ କରିଥାନ୍ତି। ସୋ ସେଥିପାଇଁ ଟିକେ କାମ ଲେଟ୍ ହେଉଛି। କ'ଣ ଆଉ କରିବା? ଆଗରୁ ଲେବର ମିସ୍ତ୍ରୀମାନଙ୍କୁ କହିବା ପାଇଁ ପଡ଼ୁନଥିଲା, ସେମାନେ ନିଜେ ଆସିକି କେଉଁଠି କାମ ଅଛି, କାମ ଅଭାବରେ, ପଇସା ଅଭାବରେ ଆସି କାମ ଦେଖୁଥିଲେ। କିନ୍ତୁ ଆଜିର ମିସ୍ତ୍ରୀ କଥା ତ ଆପଣମାନେ ଜାଣିଛନ୍ତି, ପକ୍କା ମିସ୍ତ୍ରୀ ହୁଅନ୍ତୁ ବା ଅନ୍ୟ କୌଣସି ମିସ୍ତ୍ରୀ, ବାରମ୍ବାର ତାଙ୍କୁ ଟିକେ ଖୋସାମତ ନ କଲେ ଆକ୍ଚୁଆଲି ନିଜର କାମ ସେମିତି ପଡ଼ିଥିବ ପଛେ କେହି ବି ଆସିବେନି। ସାଙ୍ଗମାନେ, ସକାଳ 10ଟା ବାଜିଲାନି ଆଉ ଗାଁ ଭିତରେ ଶୁଭିଲାନି ଶୁଭ ଶଙ୍ଖଧ୍ୱନି ସହିତ ବାଜା ଖୋଳ କୀର୍ତ୍ତନର ଶବ୍ଦ। ଗାଁ ବର୍ତ୍ତମାନ ପୁରି ଉଠୁଥାଏ। ଗାଁରେ ସମସ୍ତ ଗ୍ରାମବାସୀ ପଛକୁ ପଛ ସହିତ ମାଆଙ୍କର ଘଟ ବର୍ତ୍ତମାନ ଉଠିବା ଷ୍ଟାର୍ଟ ହେଲା। ନନା ପଛେ ପଛେ ଘଟକୁ ନେଇ ମନ୍ଦିର ଆଡ଼କୁ ଆଗମନ ହେଉଛନ୍ତି। ତାଙ୍କ ପଛକୁ ପଛ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ସତେ ଯେମିତି ଗାଁ ଆଜି ମାଆଙ୍କର ପୂଜାରେ ଭଜନ ସନ୍ଧ୍ୟାରେ ପୁରି ଉଠୁଛି। ଦିନସାରା ଆଜି ଆକ୍ଚୁଆଲି ମନ୍ଦିର ପାଖରେ ଭଜନ ସନ୍ଧ୍ୟା ଲାଗି ରହିବ। ଗାଁରେ କାହାରି ଭାତ ହାଣ୍ଡି ଚୁଲି ଲାଗିବ ନାହିଁ କି ଭାତ ହେବ ନାହିଁ। ସମସ୍ତେ ଆଜି ଦିନଟି ଭଜନରେ ମଜି ରହିବେ। ଆଉ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଇ ମନ୍ଦିର ପ୍ରାଙ୍ଗଣରେ ଆଜି ବିତେଇବେ। ସତେ ଯେମିତି ଆଜି ଏକ ନିଆରା ଦିନ, ନିଆରା ପର୍ବଟିଏ। ବର୍ଷରେ ଥରେ ମାଆଙ୍କର ଏଇ ଦିନଟିକୁ ସମସ୍ତେ ଅତି ଆନନ୍ଦରେ ବିତେଇଥାନ୍ତି। ଏପଟେ କିଛି ଆମର ଶ୍ରଦ୍ଧାଳୁ ମାଆମାନେ ଘର ଘର ବୁଲି ମାଆଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦକ୍ଷିଣା ସଂଗ୍ରହ କରୁଛନ୍ତି। ଜେଜେମାଙ୍କ ହାତରୁ ବର୍ତ୍ତମାନ ସେମାନେ ଚାଉଳ ଆଉ କିଛି ଦକ୍ଷିଣା ସଂଗ୍ରହ କଲେ।
ଭଲ ଅଛନ୍ତି ମାହ‌ାଲ ମାଣ୍ଡା କାକା, ବାବା, ଜେଠା।
ସାଙ୍ଗମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚି ଅପରାହ୍ନ 4ଟା। ଆକ୍ଚୁଆଲି ଆଜି ଗୋଟେ ରିଲେଟିଭଙ୍କ ଘରକୁ ଯିବା ପାଇଁ ପଡ଼ିବ। ତାଙ୍କର ଜଣେ ଏକ୍ସପାୟାର୍ଡ କରିଥିଲେ ଆଉ ଆଜି ତାଙ୍କର 11 ଦିନ ମୃତକ୍ରିୟା ଅଛି। ସେମାନେ ବନ୍ଧୁ ରଖିବା ପାଇଁ ନିମନ୍ତ୍ରଣ ଦେଇଥିଲେ। ସୋ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମୋ ଭଉଣୀର ଘରେ, ଯେଉଁଠି ଆଜି ଏକାଦଶ କ୍ରିୟା କାର୍ଯ୍ୟକ୍ରମ ଚାଲିଛି। ମୋ ଭଉଣୀର ଯିଏ ଶ୍ୱଶୁର ହେବେ, ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ଆଜି ଏକାଦଶ କ୍ରିୟା। ଗ୍ରାମରେ କିଛି ଗ୍ରାମବାସୀମାନେ ଆଉ କିଛି ବନ୍ଧୁବାନ୍ଧବ ସମସ୍ତେ ମିଳିମିଶି ଏଠି ଯୋଗ ଦେଇଛନ୍ତି। ଘରଟି ବହୁତ ଛୋଟ ଘର ତାଙ୍କର ଭଉଣୀର। ଘରଟି ମଧ୍ୟ ପୁରାପୁରି କମ୍ପ୍ଲିଟ୍ ହେଇନି। ଘରର ପ୍ଲାଷ୍ଟର କାମ ଅଧା ବାକି ଥାଏ। କିନ୍ତୁ ହଠାତ୍ ଗୋଟିଏ ଏମିତି ଦୁଃଖଦ ଖବର ଆସି ପହଞ୍ଚିଲା। କିଛି ଦିନ ସେ ଆଇସିୟୁରେ ଆଡ଼ମିଟ୍ ଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅତି ଖରାପ ହେବା ପରେ ହଠାତ୍ ସେ ଛାଡ଼ି ଚାଲିଗଲେ। ଘରେ ତାଙ୍କର ଗୋଟିଏ ବୋଲି ପୁଅ, ଯିଏକି ବର୍ତ୍ତମାନ ଦୁଃଖରେ ବହୁତ ଅଛନ୍ତି। କ'ଣ ଆଉ କରାଯିବ ସାଙ୍ଗମାନେ? ସେ କଥାରେ ନାହିଁ କି ଆକ୍ଚୁଆଲି ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ଯିଏ ଧରାପୃଷ୍ଠକୁ ଯେତିକ ଦିନ ପାଇଁ ଆୟୁଷ ନେଇ ଆସିଥିବ, ସେ ସେତିକ ଦିନ ହିଁ ରହିବେ, ଆଉ କେହି କିଛି କରିପାରିବେନି। ତେଣୁ ଯେତିକ ଦିନ ଆମେ ବଞ୍ଚିବା, ଯାହା କିଛି ବାସ୍ କର୍ମ ଭଲ କରିଥିବା, ସେଇଥିରେ ହିଁ ଆମର ନାମ ରହିବ। ବାସ୍ ଆମର କର୍ତ୍ତବ୍ୟ, ଆମର କର୍ମ ହିଁ ଆମର। ଆଉ ଏ ଶରୀରର କିଛି ବି ମୂଲ୍ୟ ନାହିଁ ସାଙ୍ଗମାନେ। ଯାହା ବି ହଉ ସାଙ୍ଗମାନେ, ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।
ତ ଏଇଠି ତ ଛୋଟିଆ ଜାଗାଟି ତାଙ୍କର, ଯାହା ହଉ ଅଳ୍ପ ଜାଗାରେ ଏପଟେ ଆମର କିଛି ରୋଷେଇବାସ କାର୍ଯ୍ୟକ୍ରମ ଏପଟେ ଚାଲିଛି, ଆଉ ସେପଟେ ସାମ୍ନା ପଟ ଆଡ଼କୁ ଲୋକମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ହେଇଛି। ଯାହା ଯେମିତି ହଉ ଭଲରେ ଭଲରେ ତାଙ୍କର ଏକାଦଶ କ୍ରିୟାଟି ସମ୍ପନ୍ନ ହେଇଯାଉ। ସୋ ସାଙ୍ଗମାନେ, ଆଜି ତ ବହୁତ ସମୟ ହେଇଗଲାନି, ଆଜିର ଭିଡ଼ିଓଟିକୁ ଆମକୁ ଏଇଠି ରଖିବା ପାଇଁ ପଡ଼ିବ। ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ ଆଉ କଥା ହେବା। ଆଶା କରିବି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର ଦିନର ପ୍ରତିଟି ଘଟଣା, ଦୁର୍ଘଟଣା ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଶା କରିବି ଯଦି ସତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ, ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ରହୁଛି ସାଙ୍ଗମାନେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।